କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସୀମ ଦୟା କୃପାରେ ଆଉ ଆପଣମାନଙ୍କ ସାଙ୍ଗସାଥି, ଆପଣମାନଙ୍କ ପରିବାର ଆଉ ସମସ୍ତେ ବନ୍ଧୁବର୍ଗ ମଧ୍ୟ ଭଲରେ ଥିବେ। ପ୍ରଭୁ ଆପଣମାନଙ୍କୁ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ସେହି ପବିତ୍ର ଆତ୍ମା ଆପଣମାନଙ୍କୁ ସଦା ପାଶେ ପାଶେ ଥାଏ, ସର୍ବଦା ପବିତ୍ର ପରମେଶ୍ୱରଙ୍କ ସହିତ କଢ଼ାଇ ଦିଅନ୍ତୁ। ପ୍ରିୟମାନେ, ଆଜିର ଏହି ନୂତନ ସକାଳ, ନୂତନ ଆଶା ନେଇ ଆମେମାନେ ଆଜି ଆଗକୁ ବଢ଼ିବା, ପ୍ରାର୍ଥନା କରିବା ଯେ ଆଗକୁ ଆସୁଛି ଖ୍ରୀଷ୍ଟୀୟ ବଡ଼ଦିନ, ଆଉ ଯେପରିକି ଆମେମାନେ ସମସ୍ତେ ସେହି ମହାନ ପର୍ବରେ ଯେପରିକି ଆମେମାନେ ସାମିଲ ହୋଇପାରିବା, ସେହିପରି ଆମେମାନେ ସମସ୍ତେ ପ୍ରାର୍ଥନା କରିବା। ଆଜିର ଦିନ ଅନେକ ଆଉ ଲୋକମାନେ ଦେଖିବା ନିମନ୍ତେ ନିଜ ମନରେ ଆଉ ବାଞ୍ଛା କରୁଥିଲେ, କେବଳ ଅନେକ ଆଜି ଦେଖିପାରିନାହାନ୍ତି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଦୟା କଲେ, ଆଶୀର୍ବାଦ କଲେ, ଆଜି ଏ ଦିନଟି ଆମମାନଙ୍କ ଜୀବନରେ ଦେଇଛନ୍ତି। ସେଥିପାଇଁ ଆମମାନେ ପ୍ରତ୍ୟେକ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଗୌରବ କରିବା ଆମମାନଙ୍କର ଆବଶ୍ୟକତା ବା ଉଚିତ, କାରଣ ସେ ଦୟାରେ ମହାନ ଓ ସେ ଅଟନ୍ତି ଆମମାନଙ୍କର ଚାଳକ, ପାଳକ, ରକ୍ଷକ ଆଉ ସେ ଉଦ୍ଧାରକର୍ତ୍ତା ପରମେଶ୍ୱର। ସେଥିପାଇଁ ଆମମାନେ ତାହାଙ୍କ ପବିତ୍ର ନାମରେ ଆମମାନେ ସମସ୍ତେ ଆଉ ଆନନ୍ଦ ଓ ପ୍ରାର୍ଥନା ଓ ଆରାଧନା କରିବା ଆମମାନଙ୍କର ଆବଶ୍ୟକତା। ପ୍ରିୟମାନେ, ଆଜି ମୁଁ ଧନ୍ୟବାଦ ଦେଉଛି, ଏତେ ସୁନ୍ଦର ସୁଯୋଗ ଦେଲେ। ଆଜି ମଧ୍ୟ ମୁଁ ମୋର ମଣ୍ଡଳୀକୁ ଯାଉଅଛି ଆଉ କିଛି ସମୟ ପରେ ମୁଁ ମଧ୍ୟ ମୋ ମଣ୍ଡଳୀକୁ ପହଞ୍ଚିବି। ସେଠାରେ ମଧ୍ୟ ଆମମାନେ ସମସ୍ତ ମଣ୍ଡଳୀ ବିଶ୍ୱାସୀ ଭାଇମାନଙ୍କ ସହିତ ମିଶି ଆମମାନେ ମଧ୍ୟ ପ୍ରଭୁଙ୍କର ଗୌରବ କରିବୁ। ଆପଣମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବୁ। ଆପଣମାନେ ମଧ୍ୟ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ, ଆମ ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଉ ଆମମାନେ ଯେପରିକି ଯେଦିନ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ବଞ୍ଚିଥିବା, ଆଉ ସେଦିନ ପର୍ଯ୍ୟନ୍ତ ଆମମାନେ ଯେପରି ପରମେଶ୍ୱରଙ୍କର କାର୍ଯ୍ୟ ଆଉ ଆଗକୁ ଆଗକୁ ଆଉ ନେଉଥିବା, ସେଥିପାଇଁ ଆମମାନେ ସମସ୍ତେ ପ୍ରାର୍ଥନା କରିବା ଆମମାନଙ୍କର ଆବଶ୍ୟକତା। ପ୍ରିୟମାନେ, ଆଜିର ଏହି ଦିନ, ଏହି ସମୟ କେବଳ ଆମମାନେ ପରମେଶ୍ୱରଙ୍କ ଦୟା ସକାଶେ ପାଇଅଛୁ। ସେଥିପାଇଁ ଆମମାନେ ସେ ପରମେଶ୍ୱରଙ୍କୁ ଗୌରବ କରିବା। ଅନେକ ଭାବନ୍ତି ଆମମାନେ ଆଉ ନିଜ ବଳ, ନିଜ ଜ୍ଞାନ ସକାଶେ ଆମମାନେ ବଞ୍ଚିଅଛୁ। ପ୍ରିୟମାନେ, ବଞ୍ଚିବା ନିମନ୍ତେ କୌଣସି ଜ୍ଞାନ, କୌଣସି ଟଙ୍କା, କୌଣସି ଅର୍ଥ, କୌଣସି ବଳ ଆବଶ୍ୟକତା ନଥାଏ। କେବଳ ପରମେଶ୍ୱରଙ୍କର ଦୟା ଯଦି ନଥାଏ, ତେବେ ମନୁଷ୍ୟ ଆଉ କିଛି ବି ନୁହେଁ। ସେଥିପାଇଁ ଆମମାନେ ସେ ପରମେଶ୍ୱରଙ୍କ ଉପରେ ନିର୍ଭର କରିବା ଏବଂ ତାହାଙ୍କର ଗୌରବ କରିବା। ତାହାଙ୍କ ପାଇଁ ଆମେ ସାକ୍ଷୀ ହେବା। ତାହାଙ୍କ ପାଇଁ ଆମେ ଧରାପୃଷ୍ଠରେ ଆଉ ଯେତେଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବା, ତାହାଙ୍କ ପାଇଁ ସାକ୍ଷୀ ହୋଇ ବଞ୍ଚିଥିବା। ପ୍ରିୟମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଦେଖା ସମସ୍ତଙ୍କୁ ଆଉ ନମସ୍କାର। ଯାଉଅଛି।